ଆଜି ଦିନିକିଆ ଜୟପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ। ଏହା ପୂର୍ବରୁ ଜୟପୁରର ସର୍ବପୁରାତନ ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପ୍ରସ୍ତାବ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କର ବହୁ ଦିନର ଦାବି ପୂରଣ ହୋଇଛି। ବିକ୍ରମଦେବ ମହାବିଦ୍ୟାଳୟର ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। କଲେଜ 1947 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ 4000 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ଦକ୍ଷିଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀ ଜୟପୁର ଗସ୍ତରେ ଯିବେ, କ'ଣ କେମିତି କାର୍ଯ୍ୟସୂଚୀ ରହିଛି ତାଙ୍କର?
11:30 ସମୟରେ ଆଜି ଜୟପୁର ବିକ୍ରମଦେବକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଯେହେତୁ ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, 25 କଲେଜକୁ ଦେଇଛି ଅର୍ଥ ଏଇଥର ବା ଏଇ ବର୍ଷ ଆଜି ଯୋଉ ପାଳନ କରାଯାଉଛି, ଏଠି ପ୍ଲାଟିନମ ଜୁବଲି ଆଜି ପାଳନ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଯୋଉ ରହିଛି ଜୟପୁର ଗସ୍ତ ପୂର୍ବରୁ ଗତକାଲି ସେ ଗୋଟେ ବଡ ଘୋଷଣା କରିଛନ୍ତି। ଦୀର୍ଘ ଦିନ ହେଲା ଯେପରି ଭାବରେ ସ୍ଥାନୀୟ ଅଞ୍ଚଳର ଠାରୁ ଆରମ୍ଭ କରି ଯେପରି ଭାବରେ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଦାବି କରିଥିଲେ, ତେଣୁ ଦିନକ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଘୋଷଣା ଦେବା ପାଇଁ ଘୋଷଣା କରିବା ସହିତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ସମ୍ଭାବନା, ବିଶେଷ କରି ଶିକ୍ଷା କ୍ଷେତ୍ରରେ ସମ୍ଭାବନା ସୃଷ୍ଟି କରି ସୁଯୋଗ ଦେଇଛନ୍ତି। ସେଥିପାଇଁ ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଦିନିକିଆ ଜୟପୁର ଗସ୍ତରେ ଆସୁଛନ୍ତି। ବିକ୍ରମଦେବ କଲେଜର ପ୍ଲାଟିନମ ଜୁବଲି ଯୋଉ ପାଳନ ହେବ, ସେ ଉତ୍ସବରେ ସାମିଲ ହେବା ସହିତ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକର ମଧ୍ୟ ଯୋଉ ରହିଛି, ସେଇଥିରେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବେ। ବିଭିନ୍ନ ଯୋଉ ପ୍ରକଳ୍ପର ଯୋଉ କାମ ସରିଯାଇଛି, ସେଗୁଡ଼ିକୁ ଲୋକାର୍ପିତ କରିବା ସହିତ ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର କରିବା ସ୍ଥାପନ ରହିଛି। ବାକି 1596 କୋଟି ଟଙ୍କାର ଦିନ ରହିଛି ଯୋଜନା ବା ଯୋଉ କାମ ରହିଛି, ଯୋଉ ଯେପରି ଭାବରେ ମୁଁ କହୁଥିଲି, ଯୋଉ କାମ ଗୁଡ଼ିକ ସରିଯାଇଛି ସେଗୁଡ଼ିକ ଲୋକାର୍ପିତ କରିବା ସହିତ ନୂଆ ପ୍ରକଳ୍ପ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲିକି ଯାହା ମଧ୍ୟ ସୂଚନା ମିଳିଛି। ବିଶେଷ କରି ଆଜିର ଦିନଟିକୁ ଏଥିପାଇଁ ଗୁରୁତ୍ୱ ଭାବେ ଗଣନା କରାଯାଉଛି, କାହିଁକିନା ବିକ୍ରମଦେବ କଲେଜର ପ୍ଲାଟିନମ ଜୁବଲିରେ ସେ ଯୋଗ ଦେବେ। ତା ସହିତ ଏଇ ଯୋଉ ରହିଛି ବିଶ୍ୱବିଦ୍ୟାଳୟ କିପରି ହେବ ତାର ରୂପରେଖ ବିଷୟରେ ମଧ୍ୟ ସେ ଲୋକଙ୍କୁ ଜଣାଇବା ସହିତ କୋରାପୁଟ ଜିଲ୍ଲା କିପରି ଭାବରେ ଟୁରିଜିମ କ୍ଷେତ୍ରରେ ମଧ୍ୟ ଆହୁରି ଆଗକୁ ବଢିପାରିବ, ସେଥିପାଇଁ ମଧ୍ୟ ଟୁରିଜିମ ମ୍ୟାପ୍ ପାଇଁ ମଧ୍ୟ ନୂଆ ଆଜି ଯୋଉ ରହିଛି ନୂଆ କିଛି ଘୋଷଣା କରିବେ ବୋଲିକିରି ମଧ୍ୟ ବର୍ତ୍ତମାନ ଯାହାକି ସୂଚନା ମିଳୁଛି। ଜିଲ୍ଲାର ଯୋଉ ରହିଛି ସାମଗ୍ରିକ ବିକାଶରେ କଣ କରିବ, ସେଇ ଦିଗରେ ମଧ୍ୟ ବହୁତ ନୂଆ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜିଲ୍ଲାବାସୀ ବହୁତ ଉତ୍ସାହର ସହିତ ବର୍ତ୍ତମାନ ଅପେକ୍ଷା କରିଛନ୍ତି। 11:30ରେ ସେ ଜୟପୁରରେ ରହିଛି, ସିଧାସଳଖ ଆସିକି ବିକ୍ରମଦେବ କଲେଜରେ ପହଞ୍ଚିବେ। ପାଖାପାଖି ଅଧଘଣ୍ଟାର ଏଠାର କାର୍ଯ୍ୟକ୍ରମ ରହିଛି। ମୋନିକା।
11:30ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯେଉଁ ଗସ୍ତ ସୂଚୀ ସମ୍ପର୍କରେ ଆପଣ ସୂଚନା ରଖୁଥିଲେ, ଅଧଘଣ୍ଟାରେ ଏଠାରେ କାର୍ଯ୍ୟକ୍ରମ ରହିଛି, ଏହାପରେ ପୁଣି ଫେରିଯିବେ। କିନ୍ତୁ ଏ କାର୍ଯ୍ୟକ୍ରମ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡି କଲେଜର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
Bikram Dev